ଖଣ୍ଡପଡ଼ା ସହରାଞ୍ଚଳର ଆରାଧ୍ୟ ମା ଉମାଦେବୀ ମନ୍ଦିର ପ୍ରାଙ୍ଗଣରେ ଆମ ଆଦମୀ ପାର୍ଟି ପକ୍ଷରୁ ବିଜୁଳି ଆନ୍ଦୋଳନ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ରବିବାର ଅପରାହ୍ନରେ ନୟାଗଡ଼ ଜିଲ୍ଲା ଦାୟିତ୍ୱରେ ଥିବା ଆପ୍ ନେତା ମାନସ ରଞ୍ଜନ ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ ଉପସଭାପତି ଦୁର୍ଗା ପ୍ରସାଦ ଦାସ, ରାଜ୍ୟ ସମ୍ପାଦକ ସୌମ୍ୟରଞ୍ଜନ ସ୍ୱାଇଁ ଯୋଗଦେଇ ଦଳ ପକ୍ଷରୁ ନାରା ଦିଆଯାଇଥିବା ବିଜୁଳି ଆନ୍ଦୋଳନ ସହ ରାଜ୍ୟର ଅଧୋଗତି ସମ୍ପର୍କରେ ଆଲୋକପାତ କରିଥିଲେ। ଦିଲ୍ଲୀ, ପଞ୍ଜାବ ଭଳି ବିଜୁଳି କିଣୁଥିବା ରାଜ୍ୟରେ ଆପ୍ ସରକାର ଜନସାଧାରଣଙ୍କୁ ମାଗଣାରେ ବିଜୁଳି ପ୍ରଦାନ କରୁଥିବା ସମୟରେ ବିଜୁଳି ଉତ୍ପାଦନ କରୁଥିବା ଓଡ଼ିଶା ରାଜ୍ୟରେ ବେସରକାରୀ ସଂସ୍ଥାକୁ ବିକ୍ରି କରିଦେବା ସହିତ ଜନସାଧାରଣଙ୍କଠାରୁ ଏ ବାବଦରେ ମାତ୍ରାଧିକ ଅର୍ଥ ଆଦାୟ କରାଯାଉଥିବା ଅଭିଯୋଗ କରିଥିଲେ। ଜନସାଧାରଣଙ୍କଠାରୁ ବିଜୁଳି ବାବଦରେ ବେସରକାରୀ ସଂସ୍ଥା କୋଟି କୋଟି ଟଙ୍କା ଲୁଟୁଥିବା ସମୟରେ ବିଜୁଳି ଉତ୍ପାଦନ ଓ ବଣ୍ଟନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ କୌଣସି ଉଦ୍ୟମ କରୁନଥିବା ଯୋଗୁଁ ଲୋକେ ଅର୍ଥ ପ୍ରଦାନ କରି ମଧ୍ୟ ସଠିକ୍ ସେବା ପାଇପାରୁନଥିବା ବିଷୟରେ ମତ ରଖିଥିଲେ। ରାଜ୍ୟ ତଥା ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ୟା ସହ ବେକାରୀ ଦୂରୀକରଣରେ ରାଜ୍ୟ ସରକାର ଫେଲ୍ ମାରିଥିବା ସମୟରେ ଆପ୍ ଦଳର କାର୍ଯ୍ୟଧାରା ଓ କ୍ଷମତାକୁ ଆସିଲେ ରାଜ୍ୟରେ କିଭଳି ବିକାଶ କରାଯିବ ସେ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଯାଇ ତୃଣମୂଳ ସ୍ତରରୁ ସାଂଗଠନିକ କ୍ଷମତା ବୃଦ୍ଧି କରିବା ପାଇଁ ଦଳୀୟ କର୍ମୀଙ୍କୁ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବଧୂତ ମହାରଣା, ମାନସ ପ୍ରଧାନ, ଅନ୍ତର୍ଯାମୀ ଜେନା, କୈଳାସ ପ୍ରଧାନ, ଭ୍ରମର ଦଳେଇ, ରାମଚନ୍ଦ୍ର ବରାଡ଼, ଅର୍ଜୁନ ଦଳ ବେହେରା, ରଞ୍ଜନ ସ୍ୱାଇଁଙ୍କ ସମେତ ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ 22 ଗୋଟି ପଞ୍ଚାୟତ ଓ ସହରାଞ୍ଚଳରେ କର୍ମୀଗଣ ଏହି ବୈଠକରେ ଯୋଗ ଦେଇଥିବା ଜଣାଯାଇଛି। ଫେଲ୍ ମାରିଥିବା ସମୟରେ ଆପ୍ ଦଳର କାର୍ଯ୍ୟଦକ୍ଷତା, କ୍ଷମତାକୁ ଆସିଲେ ରାଜ୍ୟରେ କିଭଳି ବିକାଶ କରାଯିବ ସେ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଯାଇ ତୃଣମୂଳ ସ୍ତରରୁ ସାଂଗଠନିକ କ୍ଷମତା ବୃଦ୍ଧି କରିବା ପାଇଁ ଦଳୀୟ କର୍ମୀଙ୍କୁ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବଧୂତ ମହାରଣା, ମାନସ ପ୍ରଧାନ, ଅନ୍ତର୍ଯାମୀ ଜେନା, କୈଳାସ ପ୍ରଧାନ, ଭ୍ରମର ଦଳେଇ, ରାମଚନ୍ଦ୍ର ବରାଡ଼, ଅର୍ଜୁନ ଦଳ ବେହେରା, ରଞ୍ଜନ ସ୍ୱାଇଁଙ୍କ ସମେତ ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ 22 ଗୋଟି ପଞ୍ଚାୟତ ଓ ସହରାଞ୍ଚଳରେ କର୍ମୀଗଣ ଏହି ବୈଠକରେ ଯୋଗ ଦେଇଥିବା ଜଣାପଡ଼ିଛି।
ଇଏ ସବୁ ଗୋଷ୍ଠୀ ନେଇକି ପାର ହେଇକି ଆଜି ଆମେ ଦିଲ୍ଲୀରେ ତିନିଥର ସରକାର ଗଲୁ। ଇଏ 25 ଦିଗର ଆଉ ଦେଖା ନାହିଁ। ବୁଝିଲେ, ଇଣ୍ଡିଆକୁ ଚ୍ୟାଲେଞ୍ଜ କରିଦେଲେ। ଇଣ୍ଡିଆ ଗୋଟେ ଦିନ ମିଶିକା ଷ୍ଟେଟ୍ ପ୍ରେସିଡେଣ୍ଟ ଗୋଟେ ଟିଭି ବିତର୍କରେ ଉପସ୍ଥିତ ଥିଲେ। ବିଜେଡି ନେତା ଜଣେ ଅଛନ୍ତି ଷ୍ଟାଲିନ ବୋଲିକି, ସିଏ ସେମିତିଆ ନିଶିକା ଭାଇକୁ ଚ୍ୟାଲେଞ୍ଜ କଲେ, ତାହେଲେ ଓଡ଼ିଶା ଚଳେଇବା ଭାରି କଷ୍ଟ, ତମେ ଜାଣିନା କିନ୍ତୁ ସରକାର ଚଲେଇବ।
ସାର୍, ଆଜି ଯେଉଁ ମିଟିଂଟି ହେଉଛି ଆମର ମା ଉମାଦେବୀଙ୍କ ପୀଠରେ ଆମ ଆଦମୀ ପାର୍ଟିର, ତା ବିଷୟରେ ଟିକେ ସୂଚନା ଦିଅନ୍ତୁ।
ଆଜି ଆମର ବିଗତ 2 ମାସ ହେଲା ଆମର ଗୋଟେ ବିଜୁଳି କ୍ୟାମ୍ପେନ୍ ଚାଲିଛି, 200 ୟୁନିଟ୍ ଫ୍ରି ବିଜୁଳି ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ଉପଭୋକ୍ତାକୁ, ଡୋମେଷ୍ଟିକ୍ ଉପଭୋକ୍ତା। ତ ତାକୁ ନେଇକି ଆଜି ଆମର ଏଇଠି ଖଣ୍ଡପଡ଼ା ବ୍ଲକର ସାଥୀମାନଙ୍କୁ ନେଇକି, ବିଭିନ୍ନ ପଞ୍ଚାୟତରୁ ଆସିଥିବା ସାଥୀମାନଙ୍କୁ ନେଇକି ଆଜି ଗୋଟେ ସମୀକ୍ଷା ବୈଠକ ହେଇଥିଲା ଯେ ଏଠି ଆନ୍ଦୋଳନର ରୂପରେଖା କ'ଣ ଚାଲିଛି ଆଉ କେଉଁ ଭଳିଆ ଚାଲିଛି ଆନ୍ଦୋଳନ। ତାପରେ ବିଶେଷ ଡିସ୍କସନ୍ ହେଇଛି। ବିଭିନ୍ନ ପଞ୍ଚାୟତ ସାଥୀ ଆସିଛନ୍ତି, ବହୁତ ପଜିଟିଭ୍ ରେସ୍ପନ୍ସ। ଲୋକଙ୍କ ସାଙ୍ଗରେ ଯେତେବେଳେ ଯାଉଛନ୍ତି ବିଜୁଳି ଫର୍ମ ନେଇକି ସିଗ୍ନେଚର୍ ପାଇଁ, ସେଠି ବହୁତ ପଜିଟିଭିଟି ସେମାନେ ଲକ୍ଷ୍ୟ କରୁଛନ୍ତି। ସେଇଟା ଆସିକି ଆଜି ମିଟିଂରେ ସେୟାର କରୁଥିଲେ। ଆଉ ଆଜି ପବିତ୍ର ପୀଠରେ ଆଜି ସଂକଳ୍ପ ନିଆହେଇଛି ଯେ ଇଏ ଆନ୍ଦୋଳନକୁ, 200 ୟୁନିଟ୍ ଯେଉଁ ବିଜୁଳି ଆନ୍ଦୋଳନକୁ ଆହୁରି ମଜବୁତ କରିବା ପାଇଁ ଆହୁରି ପ୍ରୟାସ ଜାରି ରହିବ ଆଉ ଜୋରଦାର କାମ ଆଗକୁ ବଢ଼ିବ।
ଆଚ୍ଛା, ସଂଗଠନ ବିଷୟରେ ସାର୍ କ'ଣ ପଦକ୍ଷେପ ନେଇଛନ୍ତି?
ଆଜି ସଂଗଠନ ବିଷୟରେ ବି ଆଜି ବହୁତ ଗୁଡ଼ିଏ ପ୍ରମୁଖ ଭାବରେ ଡିସ୍କସନ୍ ହେଇଥିଲା ସଂଗଠନ ନିର୍ମାଣ କଥା। ତା ଭିତରେ ଗୁଡ଼ିଏ ନୂଆ ସାଥୀ ବି ଆମ ସହିତ ଜଏନ୍ କରିଛନ୍ତି। ଆଜି ସେମାନେ ବି ନିଜ ତରଫରୁ ବି ଗୋଟେ ଭଲେଣ୍ଟାରିଲି ଆଜି କହିଲେ ଯେ ଆମେ ବି ଦାୟିତ୍ୱ ଏଇନା ନେବା ଲାଗି ଆମେ ଇଚ୍ଛୁକ ଅଛୁ। ତ ଆମେ ସେଇ ବିଷୟରେ ବି ଡିସ୍କସନ୍ କଲୁ। ଆଗାମୀ ଦିନରେ ବି ଗୋଟେ ନୂଆ ସଂଗଠନ ପାଇଁ, ଜିଲ୍ଲା ସ୍ତରୀୟ ସଂଗଠନ ପାଇଁ ଆଉ ଆମର ବ୍ଲକ ଲେଭେଲ ସଂଗଠନ ପାଇଁ ବି ଏଇନା ଆଗକୁ ଦାୟିତ୍ୱ ଦିଆଯିବ।
Bureau report, news Odia.